ତ ଏଇଟା ହେଉଛି ଆମ ଘରର କମେଣ୍ଟ୍ରି କରିବେ ନାଇଁ କି? ସିକ୍ସ ମାରିଦେଲା, ଚାରି ମାରିଦେଲା, ହାତ ହଲେଇ ହଲେଇ କହୁଛି। ଆଉ ଏଇଟା ହେଉଛି ଆମର ବାବୁ।
ଚାହୁଁଛୁ ତ ଦେଖନ୍ତୁ, ଏଇଟା ହେଉଛି। Hi friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି? ତ ଆଜିର ବ୍ଲଗ୍ରେ ମୁଁ ଅଛି, ସବୁବେଳେ ମୁଁ ଥାଉଛି ଆଉ ମୁଁ ହିଁ ରହିବି ଫିକ୍ସ। ମୁଁ ପୁରା ବ୍ଲଗ୍ରେ ଷ୍ଟାର୍ଟିଂରେ, ଏଣ୍ଡିଂରେ, ମଝିରେ, ସାଇଡ଼୍ରେ, ଯୁଆଡ଼େ ଗଲେ ସିଆଡ଼େ ମୁଁ କା ଅଛି ବ୍ଲଗ୍ରେ। ଆଉ ଆମ ଦର୍ଶକ ଟିକେ ଅଛି, ଆଉ ଆମ ଘରଟା ଟିକେ ଅଛି, ଆମ ସ୍ୱାମୀ ଟିକେ ଅଛନ୍ତି। ଆଉ କିଏ କିଏ ଅଛନ୍ତି ଆମ ବ୍ଲଗ୍ରେ? ଆଉ ତ ଆମେ ତ ଏତିକି ଜଣ ରହୁଛୁ, ଆଉ କିଏ ଆସିବ ବ୍ଲଗ୍ରେ? ଏତିକି ଅଛୁ ଆମେ। ତ ଯାହା ଯେମିତି ହେଉଛି ଦେଖାଉଛି ବ୍ଲଗ୍ଟା। ତ ଆଜି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମାନେ 6ଟା ହେଇଗଲାଣି। କେତେ ବଢ଼ିଆ ପାଗ, ମାନେ ଦେଖିଲେ ଆପଣମାନେ ନେଇକି ପୁରା ଖାଲି ଦେଖିବାକୁ ଇଚ୍ଛା ହେବ, ଫିଲ୍ କରିବାକୁ ଇଚ୍ଛା ହେବ। ଖାଲି ଦେଖାଉଛି, ଦେଖନ୍ତୁ, ଏପଟେ ତ ଦେଖାଯାଉନି। ତ ଆପଣମାନେ ଦେଖିଲେ ମୌସମଟା କେତେ ସୁନ୍ଦର ଲାଗୁଛି, ମାନେ ଥଣ୍ଡା ଲାଗୁଛି। ଆଉ କିଛି ନ କରିକି ଛାତ ଉପରକୁ ଯାଇ ଖାଲି ପବନ ଟିକେ ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ଆମ ଦର୍ଶଟା ଉଠିନି, ସେଥିପାଇଁ ସବୁ କାମ ସରେଇଦେଲି ଏତିକି ଭିତରେ। ସେ ଉଠିଲା ପରେ ଛାତ ଉପରକୁ ଯିବୁ ଆମେ ଦୁଇ ଜଣ, ଟିକେ ଆରାମରେ ପବନ ଖାଇବୁ। ତାପରେ ଆମ ସାର୍ ସେତିକି ଭିତରେ ଡ୍ୟୁଟିରୁ ପଳେଇ ଆସିଥିବେ। ଡ୍ୟୁଟିରୁ ଆସିଥିବେ, ମୁଁ ରୋଷେଇ ବି ଷ୍ଟାର୍ଟ କରିବି। ଆମ ସାର୍ ନା ଏବେ ଟିକେ ଡାଇଟିଂ ଷ୍ଟାର୍ଟ କଲେ, ମାନେ ସକାଳେ ଟିକେ ଯାଉ, ସୁପ୍ ଏମିତି ଜିନିଷ ଯାକ ପିଉଛନ୍ତି, ଆଉ ରାତିରେ ଖାଲି ରୁଟି ଖାଇବେ। ସେଥିପାଇଁ ରୁଟି କରିବାର ଅଛି ଆଜି। ତା ସହିତ କିଛି ଗୋଟେ ଭଜା କରିଦେବା। ଘରେ କ'ଣ ଅଛି? ବିନ୍ସ ଟିକେ ଅଛି, ବିନ୍ସ ଭାଜିଦେବି। ତାପରେ ଆଉ କ'ଣ କରିବା? ଲାଇଫ୍ ଏମିତି ନର୍ମାଲ୍ ଚାଲିଛି ଯେ ଆପଣମାନଙ୍କୁ ବ୍ଲଗ୍ରେ କ'ଣଟା ସ୍ପେଶିଆଲ୍ ଦେଖେଇବି, ମୁଁ ବି କିଛି ଜାଣିପାରୁନି। ମାନେ କେମିତି ଚାଲିଛି କହୁଛି ଆପଣମାନଙ୍କୁ। ସକାଳୁ ଉଠୁଛି, ରୋଷେଇ କରୁଛି, ଘର କାମ ସରାଉଛି, ଦର୍ଶକ ଅଙ୍ଗନବାଡ଼ି ଛାଡ଼ିବାକୁ ପଳେଇ ଯାଉଛି। ତାପରେ ସେ ଟିକେ ଆସିଲା ପରେ ମାନେ ସେ ରହୁଛି ନା ନାହିଁ ଟିକେ ଭାବୁଛି, କେମିତି ରହୁଥିବ, କେମିତି କ'ଣ ଆଡ଼ଜଷ୍ଟ କରୁଥିବ, ସେଇଟା ଟିକେ ଭାବୁଛି। ମାନେ ମୁଁ ଚାରିଥର ଏପଟ ସେପଟ ହେଉଛି ଅଙ୍ଗନବାଡ଼ିକୁ ଆଉ ଏଇଠିକୁ। ଟିକେ ଦୂର ହିଁ ହେବ, ଗୋଟେ ଯିବାକୁ ଗୋଟେ 2-3 ମିନିଟ୍ ଲାଗିବ, ବେଶୀ ବି ଦୂର ନାହିଁ, ଗୋଟେ 5 ମିନିଟ୍ ଲାଗୁଛି। ପ୍ରଥମେ ଯାଉଛି, ତାକୁ ଛାଡ଼ିବାକୁ ଯାଉଛି, ତାପରେ ମୁଁ ଘରକୁ ଆସୁଛି, ତାପରେ ତାକୁ ଆଣିବାକୁ ଯାଉଛି, ତାପରେ ଆମେ ଦୁଇ ଜଣ ମିଶିକି ଆସୁଛୁ। ହେଲା ନା ଚାରିଥର? ଏଥି ଭିତରେ ମୋର ରନିଂ ଜଗିଂ ହେଇଯାଉଛି, ସେମିତି ହେଇଯାଉଛି। ତାପରେ ତ ଆସିଲା ପରେ ତାକୁ ଖୁଆଇ ପିଆଇକିନା ମୁଁ ଟିକେ ରେଷ୍ଟ ମାରିଦେଉଛି, ମାନେ ଟିକେ ସିଏ ଶୋଇଲା ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ମାରୁଛି। ଆଉ ବ୍ଲଗ୍ କରୁନି କି ସର୍ଟସ୍ ଭିଡ଼ିଓ କରୁନି କି କିଛି ବି କରୁନି। ମାନେ ମୋ ସ୍କେଡ୍ୟୁଲ୍ରୁ ମୁଁ ପୁରା ହଟି ଯାଇଛି। ମୁଁ ପୁରା ଟ୍ରାକ୍କୁ ଆସିବାକୁ ପଡ଼ିବ। ଆସିବି, ନିଶ୍ଚୟ ଆସିବି। ମାନେ ଭିଡ଼ିଓ ଗୁଡ଼ା ବି ସର୍ଟ କରୁନି। ମୁଁ ଗୋଟେ ନୂଆ ଭିଡ଼ିଓ ଗୋଟେ ଆଣିବି ବୋଲି ଭାବିଛି, ସେଇଟା ମୁଁ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଏରିଆ ଆଉ ଏଇଟା ଆମ ବିଲ୍ଡିଂଟା ଆଉ ଏଇଟା ଆମ ଫ୍ରଣ୍ଟରେ ଅଛି ଘର ଗୁଡ଼ାକ କେତେ ଗୁଡ଼ା। ତ ଏଇଠି ଆମର ଘରଟା।
Welcome to our home, friends. ତ ଆଜି ଆମର ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁ ଘରେ ଆମେ ରହୁଥିଲୁ। ଆପଣମାନଙ୍କୁ ହୋମ୍ ଟୁର୍ର ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଘର ଫ୍ରଣ୍ଟରେ ଗୋଟେ ଝୁଲା ଗୋଟେ ଲଗେଇଛୁ। ଆଉ ଏଠି ଟିକେ ଚିଲ୍ ମାରିବାକୁ ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଚା ପିଇବା ପାଇଁ ଏଇଟା ହେଉଛି ଆମ ପାଇଁ ବେଷ୍ଟ ଜାଗା। ସନ୍ଧ୍ୟାରେ ମିଟଅପ୍ ହଉ କି ନାଇଟ୍ ଖାଇଲା ପରେ ଏଇଟା ଆମ ପାଇଁ ଇଚ୍ଛା ଫେଭରେଟ୍। ଏଇଟା ମୋଠୁ ନା ଆମ ହଜବେଣ୍ଡ ବହୁତ ଫେଭରେଟ୍। ଦେଖୁଛି ବାବା, ତତେ କା ଦେଖୁଛି। ତ ଚାଲନ୍ତୁ, ଏବେ ଘର ଭିତରକୁ ଯିବା, ଦେଖିବା। ତ ଏଇଟା ମାନେ କିଏ କ'ଣ କରୁଛି ଦେଖିବାକୁ ଚେଷ୍ଟା କରିବାର ହେଲେ ଏ ବାଲକୋନି ପାଖ ଦେଖିବାର ଅଛି, କାହା ଘରେ କ'ଣ ଚାଲିଛି ମାନେ ପୁରା। ଚାଲନ୍ତୁ, ଦେଖନ୍ତୁ, ବାହାରେ ଏଇଠି ତାର ଗୋଟେ ଲଗେଇ ଦେଇଛୁ ଆମେ, ମାନେ ଏମର୍ଜେନ୍ସି ପାଇଁ। ଉପରେ ଅଛି, ମାନେ ସଫା କରିବା ପାଇଁ, ଶୁଖିବା ପାଇଁ ସବୁ କିଛି ଅଛି। ତାପରେ ଏପଟେ ତ ଡଷ୍ଟବିନ୍ ରହିଲା, ଏପଟେ ତ ଡଷ୍ଟବିନ୍ ରହିଲା। ଆଉ ଏପଟେ ଆମର ଫୁଲ ଗଛ ଗୋଟେ ଲଗେଇଛୁ, ଯୋଉଟାକି ଫୁଲର ନାଁ ନେବାକୁ ସେ
ଏଇଟା ଗୋଟେ ଫୁଲ ଗଛ କି କ'ଣ ଏଇଟା?
ମାନେ ସେଠି ଭାଓଲେଟ୍ କଲର ଫୁଲ ହଉଛି କି, ସେ ଫୁଲର ନାଁଟା ମୁଁ ଜାଣିନି। ସେ ଫୁଲଟା ମୁଁ
କାଇଁ ଭାୟୋଲେଟ୍ କଲର ଫୁଲ କାଇଁ?
ଫୁଲ ଆହୁରି ହେଇନି, ଷ୍ଟାର୍ଟିଂ ହେଇନି, ଚାରିଟା ପତ୍ର ହେଇଛି ସେତିକା।
ଏ।
ଚାଲନ୍ତୁ, ଆମ ଘର ଭିତରକୁ ଯିବା।
ଏଇଟା କୋଉଠୁ ଆମାଜନରୁ ଅର୍ଡ଼ର କଲ କି?
ଆମାଜନ। ଏ ତଳେ ଗଛ ଗୋଟେ ଲାଗିଥିଲା, ଆଣିଦେଲି ଧୀରେ।
ସେ ଷ୍ଟାଣ୍ଡଟା।
ଷ୍ଟାଣ୍ଡଟା କି? ହଁ, ମିଶୋରୁ ଅର୍ଡର କରାହେଇଥିଲା ଏ ଚପଲ ଷ୍ଟାଣ୍ଡଟା। ଆକ୍ଚୁଆଲି ଏଇଟା ଚପଲ ଷ୍ଟାଣ୍ଡ।
ମିଛ କହୁନ, ଭିଡ଼ିଓ ଚାଲିଛି ବୋଲେ ମିଛ କହୁନ, ଯୋଉଟା କରିଛ ସେଟା କୁହ।
ଏଇଟା ଚପଲ ଷ୍ଟାଣ୍ଡଟା ନାହିଁ। ଆମର ଗୋଟେ ସେ ରୁମରେ, ଆପଣମାନେ ଯିଏ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ଗୋଟେ ଷ୍ଟାଣ୍ଡ ଗୋଟେ ଥିଲା, ଆଲମାରି ଟାଇପ୍ ଛୋଟଟା, ଯୋଉଟା କି ଏବେ ବଦଳିଗଲା ଚପଲ ଷ୍ଟାଣ୍ଡ ହିସାବରେ।
ସେ ଆଇପିଏଲରେ ଇଏ କରିବେ ନାହିଁ, କମେଣ୍ଟ୍ରି କରିବେ ନାହିଁ କି? ସିକ୍ସ ମାରିଦେଲା, ଚାରି ମାରିଦେଲା, ହାତ ହଲେଇ ହଲେଇ କହୁଛି। ଆଉ ଏଇଟା ହେଉଛି ଆମର ବାବୁ, ବୁଲୁଛି ଖାଲି, କାହା କଥା ଶୁଣୁନି।
ଚୁଟି ନାହିଁ, ରିଙ୍ଗ ରିଙ୍ଗ ବୁଲୁଛି।
ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ଅଛି।
ଘରେ ଫାଷ୍ଟ ମୁଁ ଅଛି।
ଫାଷ୍ଟ ହଁ, ଆମର ଡେକୋରେସନଟା ଟିକେ ଦେଖିଦେଉଛି ବା ରଥଯାତ୍ରା ଡେକୋରେସନ ଭଳିଆ ଅଛି। ଦେଖନ୍ତୁ, ଏକ, ଦୁଇ, ତିନି, ଏଇଟା ହେଉଛି ଆମର।
ଏଇଟା ହଉଛି ଆମ ମିଶୋରୁ ଅର୍ଡର କରାହେଇଥିଲା ରଥଯାତ୍ରା ରଜ ଦୋଳିରେ ଡେକୋରେସନ କରାହେଇଥିଲା। ସମସ୍ତେ ଦେଖେଇଥିବେ। ଯିଏ ବି ଆମ ଘରୁ ଫାଷ୍ଟ ଆସିବେ ନା, ଏଇଟା ଘଣ୍ଟି ବଜେଇକି ଆସିବା ପାଇଁ।
ସେଟା ଘଣ୍ଟ କି? ତ ଏଇଟା ହେଉଛି ଆମ ଘରର ହଲ୍ଟା, ଯେଉଁଠି ଆମର ଟିଭି ହଲ୍ ଅଛି। ଏଇଟା ହେଉଛି ଟିଭି। ଆସୁନ ଟିକେ କୁହ।
ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ଡ୍ରଇଂ ରୁମ୍, ଯୋଉଠିକି ଆମେ ଟିଭି ଦେଖୁଛୁ, ଟିକେ ମସ୍ତି କରୁଛୁ, ଟିକେ ଦର୍ଶନ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ।
ଏଇଟା ବଢ଼ିଆ ହେଇଛି ଷ୍ଟିକରଟା।
ଷ୍ଟିକର ତ ଭଲ ଅଛି, ପ୍ରଜାପତି ମାନେ ମୋର ବହୁତ ବଢିଆ।
କ'ଣ ଲେଖା ହେଇଛି ପଢ଼ିଲ?
Live every moment, love every day, love beyond words.
ତାର ଯୋଉଟା ଲେଖା ହେଇଛି ସେଟା ସବୁଦିନ କରିବ, ହେଲା।
ଲାଇଫ୍ ଏଭ୍ରି ମୋମେଣ୍ଟ ମାନେ ସବୁ ମୁହୂର୍ତ୍ତକୁ ବଞ୍ଚିବା, ମାନେ କ'ଣ କହୁଛନ୍ତି, ଏନ୍ଜୟ କରିବା।
ହଁ, ତାପରେ?
ତାପରେ ଲଭ୍ ଏଭ୍ରି ଡେ ମାନେ ସବୁଦିନ ହସିବା, ଯୋଉଟା କି ମୁଁ ସବୁଦିନ ହସୁଛି।
ଏଭ୍ରି ଡେ, ହଁ, ତାପରେ?
ଲଭ୍ ବିୟଣ୍ଡ ୱାର୍ଡସ୍, ଲଭ୍ କର, ୱାର୍ଡସରେ ନାହିଁ।
ମାନେ ପ୍ରତି ଶବ୍ଦରେ ମହବ୍ବତ ଥିବାର ଅଛି।
ଲଭ୍।
ଯେମିତି କେବେ ବି ଗାଳି କରିବ ନାହିଁ। ପାଣି ପୁରୀ ନ ଆଣିଲେ କ'ଣ ପାଇଁ ଆଣିଲନି, ବହୁତ ବଢ଼ିଆ ବୋଲି କହିବାର ଅଛି।
ନାଇଁ, ଖାଇବାକୁ କେବେ ସପୋର୍ଟ କରିପାରିବିନି ମୁଁ।
ତ ଏଇଟା ଥିଲା ଆମର ହଲ୍।
ଡ୍ରଇଂ ରୁମ୍ ଦେଖନ୍ତୁ, ଏପଟେ ଆମେ ବେଡ୍ ଗୋଟେ ପକେଇ ଦେଇଛୁ।
ତାପରେ ଏ ରୁମ୍ରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଅଛି। ଦେଖ, ଏଠି ଗୋଟେ କଲର୍, ଏଠି ଗୋଟେ ପିଙ୍କ କଲର୍, ଏଠି ଗୋଟେ ଅଲଗା କଲର୍, ଏଠି ୟେଲୋ କଲର୍, ମାନେ
ସେଇଠି ଆଉ ଭିଡ଼ିଓ କରିବା ପାଇଁ ପୁରା ମାହୋଲ କରିଦେଇଛନ୍ତି। ଆଉ ଏପଟେ ଆମର ଦେଖନ୍ତୁ ଟିଭି।
ଏଠିକି ଆସ, ମୁଁ ଦେଖାଉଛି ଫ୍ରଣ୍ଟ କ୍ୟାମେରା।
ଆମର ଫେଭରେଟ୍ ୱାଚ୍, ଆପଣମାନେ ମାନେ ପୁରୁଣା ହୋମ୍ ଟୁର୍ରେ ଦେଖିଥିବେ।
ଆକ୍ଚୁଆଲି ରୁମ୍ ସିଫ୍ଟ କରିକି 2 ମାସ ହେଇଛି ନା, କିଛି ଜିନିଷ ଯାକ ରଖା ହେଇନି।
ଆମେ କିଛି ଜିନିଷ କିଣିନୁ। ଆମେ ସବୁ କ'ଣ ଗଣେଶ ପୂଜା ପାଇଁ ୱେଟ୍ କରୁଛୁ। ଗଣେଶ ପୂଜା ହେଲେ ଆମେ ସବୁ ଜିନିଷ, ଆଉ ଅର୍ଡ଼ର ବି କେତେଟା ହେଇଛି, ଆସିନି ଆହୁରି। ତ ଟିଭି ସାଇଡ଼୍ରେ ଗୋଟେ ମାନେ ଫ୍ରଣ୍ଟରେ ଗୋଟେ ସୋକେସ୍ ଅଛି, ଯୋଉଠିକି ଆପଣମାନେ ଯେଉଁ ଯେଉଁ ଜିନିଷ ଅଛି ସଜେଇ ପାରିବେ। ପ୍ରସ୍ତୁତ ପାଇଁ ଆମର ଦୁଇଟା ଡୋଲ୍ ଅଛି, ଆଉ କିଛି ଜିନିଷ ଅଛି ସଜେଇ ଦେଇଛୁ ଯୋଉଟାକି
ଆଉ ଦି ଜଣ ଦେଖ କେମିତି ଅଛନ୍ତି।
ଇଏ ମୁଣ୍ଡଟା ନୁଆଇ ଦେଇଛି, ସେ ଅନଉଛି।
ପାପ, ଦି ଜଣକୁ ସାଙ୍ଗ ନାଇକି।
ତ ୱେଟିଂ ଫର୍ ଗଣେଶ ପୂଜା। ବହୁତ ସାରା ଜିନିଷ କିଣିକି ଏଠି ସଜେଇବୁ, ତା ସହିତ ଟିକେ ଅର୍ଡ଼ର ବି କରିକିନା ସଜେଇବୁ।
ଆମେ ଗଣେଶ ପୂଜା କରିବା କି ଏଠି ଘରେ ଭିତରେ?
କରିବା, ସେ ମୂର୍ତ୍ତିଟା ରଖିକି ପୂଜା କରିବା।
ତ ଏଇଟା ହେଲା ଆମର ପୁରା ହଲ୍। ଏଠି ଆମେ ବେଡ୍ ପକେଇ ଦେଇଛେ। ଆକ୍ଚୁଆଲି ବେଡରୁମ୍ରେ ପକେଇବା କଥାଟା।
ଆକ୍ଚୁଆଲି ଆମକୁ ଟିକେ ଏଇଠି ଦେଖନ୍ତୁ, ଗୋଟେ ଝରକା ଅଛି ନା, ଝରକା ପାଖରେ ବସିକିନା ଗୋଟେ ଭଲ ସିନ୍ ଆସୁଛି, ଭଲ ବି ଲାଗୁଛି। ହଲରେ ଗୋଟେ ବସିକିନା କଥା ହେବା ପାଇଁ ଇଚ୍ଛା ହଉଛି, ଦେଖିବା ପାଇଁ ଇଚ୍ଛା ହଉଛି। ଆଉ ଏ ସେ ପାଉଚ ଉପରେ ଅଛି, ଯା। ତ ବ୍ୟାକ୍ କ୍ୟାମେରାରେ ଦେଖି। ତ ବେଡ୍ ପାଖରେ ଦିଟା ଦେଖନ୍ତୁ, ଏପଟେ ଅଛି ବେଡରୁମ୍, ଏପଟେ ଅଛି କିଚେନ୍। ତ ଫାର୍ଷ୍ଟ କିଚେନ୍କୁ ଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, କିଚେନ୍ର ଫାର୍ଷ୍ଟରେ ଆମର ଠାକୁର ଘର ଅଛି, ମାନେ ଦେଖନ୍ତୁ ଭଗବାନଙ୍କର ରୁମ୍ ଅଛି।
ଯୋଉଟାକି ଏଠି ବି ଟିକେ ଡେକୋରେସନ୍ ବାକି ଅଛି। ମୁଁ ଗୋଟେ କପଡ଼ାରେ ସଜେଇ ବୋଲି ଭାବିଛି। ଆମ ସାର୍ ନଥିଲେ ତ ସପିଂ କରୁନି।
ଏଠି ମ୍ୟାଡ଼ାମ ଆମର ଜପ କରୁଛନ୍ତି ସକାଳୁ ସନ୍ଧ୍ୟା।
ଜପ ତ କରୁନି, ଏଠି ବସିକି ପୂଜା କରିବାକୁ ହଉଛି ନା, ମତେ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ ଏବେ ଦେଖେଇବେ କିଚେନ୍ ଆଇଟମ୍ ସବୁ କ'ଣ କ'ଣ ରଖିଛନ୍ତି, କେମିତି କ'ଣ। ହଁ, ଷ୍ଟାର୍ଟ।
ଦେଖନ୍ତୁ, ହ୍ୱାଇଟ୍।
ହଁ, ଷ୍ଟାର୍ଟ କର।
ତ ଆମର କିଚେନ୍ ଆଇଟମ୍ସ ଦେଖିବା। ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ୟେଲୋ କଲର୍ ଅଛି। ହ୍ୱାଇଟ୍ କଲର୍ ମାନେ କି ଚିନି, ଚା ଗୁଣ୍ଡ, ଅମୁଲ, ସେ ସୁଜି, ସେମିଆ, ସେଇଭଳିଆ ଜିନିଷ ଯାକ। ଆଉ ୟେଲୋ କଲର୍ ମାନେ
କ୍ଷୀର ବାଲା।
ତ ଆଜିକାଲି ଡିଷ୍ଟର୍ବାନ୍ସ ହେଉଛି, ଦର୍ଶନ ଟିକେ ଡିଷ୍ଟର୍ବ କରୁଛି। ଇଆଡ଼େ କ୍ଷୀର ବାଲା ପଳେଇ ଆଇଲା, ଷ୍ଟାର୍ଟ କଲା। ତ ୟେଲୋ କଲର୍ ତ ୟେଲୋ କଲର୍ ଡବାରେ ଅଛି ଆମର ଖାଲି ଖାଇବା ଜିନିଷ ଯାକ। ଭୁଜା ଭୁଜା ମନ ପଡ଼ିଗଲା।
ହୋମ୍ ଟୁରରେ ହାଲିଆ ହେଇଗଲେ କରି କରି ଭିଡ଼ିଓ, ତ ଏବେ ଖାଇବା ଷ୍ଟାର୍ଟ ହେଇଗଲା।
ଖାଇବୁ। ୟେଲୋ କଲର୍ ଡବା ଗୁଡ଼ାକ ସବୁ ଏମିତି ନାଡ଼ି ଫାଡ଼ି ମୋ ପାଇଁକା ସବୁ ଯାକ। ଏପଟେ ଅଛି ଆମର ଛୋଟିଆ ବାସନ ଷ୍ଟାଣ୍ଡ। ଆଉ ଏଇଠି ରହିଲା ଆମର ପାଣି। ପାଣି ପାଇଁ ବି ଅଲଗା ଜାଗା ବନେଇବାର ଅଛି, ଟିକେ ତଳକୁ ସିଫ୍ଟ କରାହବ।
ଚାଲ, ହେଇଗଲା କିଚେନର।
କିଚେନ ଏତିକି ଅଛି, ଆଉ କଣ ଦେଖେଇବି? ଗ୍ୟାସ୍ ଦେଖେଇବି ହେଲେ।
ଗୋଆ ଟୁର୍ ଭଳିଆ କରିଦଉଛୁ।
ତ ଆମ ବେଡରୁମ୍ ସବୁଠୁ ସୁନ୍ଦର ନାହିଁ? ଭିଜିଟ୍ କରି ଆସନ୍ତୁ।
धीरे धीरे से बेडरूम को चलो।
ବେଡରୁମ୍ କମ୍, ପ୍ଲେଇଂ ରୁମ୍ ଏଟା ଜ୍ୟାଦା ଦେଖାଯାଉଛି। ଦେଖନ୍ତୁ, ଏଇଠି ଖାଲି ଆମ ସାର୍ ଆଉ ଦର୍ଶନ ଦୁଶିବେ, କାରଣ ଏ କୋଣେ ଅଛି ଆମ ସାର୍ଙ୍କର ମିଟିଂ ହଲ୍, ଛୋଟିଆ ମିଟିଂ ହଲ୍ ଗୋଟେ ଅଛି। ତା ସହିତ ଏପଟେ ଦେଖନ୍ତୁ, ଦର୍ଶର ସାଇକେଲଟା ଅଛି ଆଉ ତା ଖେଳନା ଜିନିଷ ଗୁଡ଼ା ଅଛି। ଆଉ ଏ ରୁମ୍ର ସବୁଠୁ ସୁନ୍ଦର ନା ଏ ୱିଣ୍ଡୋର ଭ୍ୟୁଟା ଭଲ ଲାଗୁଛି ଦେଖିକି।
ପୁରା ଏପଟେ ଦେଖିବ ନା, ପୁରା ସି ଫେସ୍ ଅଛି।
ହେଲେ ମତେ ଇଚ୍ଛା ହଉଛି ଏଇଠି ବସିକିନା ଦେଖିବାକୁ। ହେଲା, ଟାଇମ ପାସ୍ ନହେଲେ ଟାଇମ ପାସ୍ ହେଇଯିବ ଆରାମରେ, ଆରାମସେ। କିନ୍ତୁ ଏଇଟା ସବୁବେଳେ କ୍ଲୋଜ କରି ରଖିବା ଦରକାର। ତ ବ୍ୟାକ୍ କରି ଦେଖାଇ ଦିଅ ଆମର କବର୍ଡ ସିଷ୍ଟମ କ'ଣ କ'ଣ ଅଛି। ରାଇଟ୍ରେ ହେଉଛି ମୋର, ମାନେ ମୋର ଜିନିଷ ଖାଲି, ମୋର ଶାଢ଼ୀ, ମୋର ଡ୍ରେସ୍, ମୋର ଓଢ଼ଣୀ, ମୋର ଲେହେଙ୍ଗା। ଆଉ ଜାଗା ନାହିଁ ଏଇଠି। ଏତେ ବଡ଼ କବର୍ଡ ସିନା ସମାନ ହେଇଯାଉଛି। ତାପରେ ଏଇଠି ରହିଲା ମୋର ଖାଲି କସ୍ମେଟିକ୍ସ ଜିନିଷ ଯାକ।
କାଇଁ, ଆମ 2 ଜଣ କେମିତି ଦେଖାଯାଉଛି ମିରର ଦେଖିଏ ନା, ଦେଖାଯିବନି ଏପଟ।
ତମେ ଦେଖାଯାଉଛ, ମୁଁ ଦେଖାଯାଉନି। ତାପରେ ଏ ମିରର ପଛପଟେ ବି ଗୋଟେ କବର୍ଡ ଅଛି, ଯୋଉଥିରେ କି ମାନେ ସବୁ କିଛି, ଝିଅ ପିଲାମାନଙ୍କୁ ନା ଏତିକି ଜିନିଷ ଦରକାର ହିଁ ଦରକାର, ଯୋଉଟା କି ମତେ ସେ ଘରେ ଟୋଟାଲି ଜାଗା ଆଡଜଷ୍ଟ ହଉନଥିଲା, ଏ ଘରେ ହେଇଯାଉଛି ଆଡଜଷ୍ଟ। ସବୁ ଜିନିଷ ଗୁଡ଼ା ରଖିଛି, ଫେସ୍ ୱାଶ୍ ଗୁଡ଼ାକ, ପେଷ୍ଟ ଗୁଡ଼ାକ, ଆଉ ମୋର ବ୍ୟାଙ୍ଗଲ୍ସ ଗୁଡ଼ାକ, ମୋର ଇୟର ରିଙ୍ଗସ୍ ଗୁଡ଼ାକ, ମୋର
ପୁରା ଯାତ୍ରା ସାମାନ ଗୁଡାକ, ହଁ।
ଯାତ୍ରା ତମ ପାଇଁ ଯାତ୍ରା, ମୋ ପାଇଁ ଜିନିଷ ଗୁଡ଼ାକ, ଆଉ ସବୁ ସେଟ ଗୁଡ଼ାକ ଡବା ବବା କରିକି ନା ରଖିଛି। ଏ ସବୁ ଏ ଭର୍ତ୍ତି ଅଛି ଚୁଡ଼ି।
କିଏ ସେକେଣ୍ଡ ହ୍ୟାଣ୍ଡ ନବଲ ନେଇଯିବ, ଚୁଡ଼ି ଯାକ ଅଛି, ବହୁତ ଅଛି।
ଚୁଡ଼ି କି ଆଉ କିଏ ଦେବାର ନାହିଁ କି ନେବାର ନାହିଁ।
ସବୁଠୁ ବଢିଆ ଲାଗିଲା ମୋର ମିଟିଂ ହଲଟା।
ଦେଖନ୍ତୁ, ମାନେ କିଏ ଡିଷ୍ଟର୍ବ କରିବାକୁ ନାହିଁ। ଯଦି ମିଟିଂ ଥିବ ମାନେ ଡୋର କ୍ଲୋଜ କରିଦଉଛନ୍ତି। ଆଉ ଦର୍ଶୁ ଆସୁନି କି ମୁଁ ବି ଆସୁନି। ଆଉ ଏପଟ ସାଇଡ୍ ରହିଲା ଆମ ସାରଙ୍କର। ଏଇଟା ହଉଛି ଆମ ସାରଙ୍କର। ସଜେଇଥିଲି, ଗୋଟେ ଦିନ ସଜେଇଲେ ଗୋଟେ ଦିନ ଠିକ ରଖୁନାହାନ୍ତି। ଆଙ୍କର ଖାଲି ଫାଙ୍କା ଫାଙ୍କା ଅଛି, ମୋର କା ଫୁଲ ହେଇଯାଇଛି।
ହଁ, ମୋର କିଛି ସଜନ କିଛି ନାହିଁ।
ଦେଖନ୍ତୁ, ଏଇ ଛୋଟିଆଟା ହଉଛି ଆମ ଦର୍ଶନର।
ଓ, ଦର୍ଶନର।
ଏ ଛୋଟିଆ କବର୍ଡ ହଉଛି ଦର୍ଶୁର, ଯୋଉଟା କି ସେ 2 ମିନିଟ୍ ଥରେ କାଢିକି ବିଗାଡୁଛି।
ଭିତରେ ପଶି ଯାଉଛି ସେ, ଭିତରେ ପଶିକି ଆରାମରେ ଶୋଉଛି।
ତ ଏପଟେ ବି ଗୋଟେ ଶୋକେସ୍ ଭଳିଆ ଅଛି। ଏଇଟା ସବୁ ମୁଁ ତ ୟୁଜ୍ କରି କରି ଇଏ ରଖିଛି, ମୋର ପାଉଡର, ସ୍ନୋ କ୍ରିମ୍।
ଏପଟେ ରହିଲା ଆମ ଦର୍ଶୁ, ଆମର ଟିକେ ଟିକେ ମେମୋରି ଗୁଡ଼ାକ, ଯେଉଁଟାକି ନା ଫଟୋ ଥିଲା, ସେଗୁଡ଼ାକ ମୁଁ ରଖିଦେଇଛି ଏଇଠି। ଖାଲି ଏଇଟାକୁ ଗୋଟେ ଫଟୋ ଫ୍ରେମ୍ ଆଣିକି ସଜେଇବାର ପ୍ଲାନିଂ ଅଛି। ସେ ପ୍ଲାନିଂ ଯାକ କେବେ ପୂରଣ କରିବି କେଜାଣି।
ଏଇଠି ସରିଗଲା ଆମର Home tour.
ଏଇଠି Bedroom block. ଉପର କବର୍ଡ ଯାକ ବି ଦେଖେଇନ।
କୋଉଟା? ହଁ, ଉପରେ ବି ବହୁତ ସାରା କବର୍ଡ ଅଛି। ତ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପୁରା ଆସିବ।
ତ ତମର ଫେଭରେଟ୍, ମାନେ ଘରକୁ ଆସିଲା ପରେ ଫେଭରେଟ୍ ଜାଗା କୋଉଟା?
ମୋତେ ସେ ରୁମ୍ ହିଁ ଭଲ ଲାଗୁଛି, ବଢ଼ିଆ ଲାଗୁଛି, ପବନ ଆସୁଛି।
ମତେ ଭିଡ଼ିଓ କରିବା ପାଇଁ।
ଆଉ ଏଇଟା।
ଏ ଦୋଳିଟା ହେଉଛି ଆମର ଫେଭରେଟ୍।
ଏଇଟା ହେଉଛି ମୋର ଜାଗା। ରାତିରେ ବସିକି ଏଠି ମୁଁ ଆରାମରେ ମୋବାଇଲ ଧରିକି ୟୁଜ୍ କରୁଛି, ଏନ୍ଜୟ କରୁଛି।
ଖାଇଲା ପରେ ସେଇଟା ଏକା ତାଙ୍କର କାମ।
ଆଉ ଗୋଟେ ଅଛି ଏଇଟା।
ଏମିତି ଦେଖଉନ। ଆମର ଏମିତି ହଲ୍ରେ ହିଁ ବାଥରୁମଟା ଅଛି, ଯୋଉଠିକି ଏଠି ରୁମ୍ ମାନେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଅଛି। ଭିତରେ ବାଥରୁମଟା, ବାଥରୁମ୍ ବହୁତ ବଡ଼। ବାଥରୁମ୍ ପାଇଁ ବି ଏତେ ସ୍ପେସ୍ ଗୋଟେ ଦେଇଦେଇଛନ୍ତି। ଆମର ହୋମ୍ ଟୁର୍ ଭିଡ଼ିଓ ସରିଗଲା।
ଛୋଟ ରୁମ୍ଟା ନା ବଡ଼ ରୁମ୍ଟା?
ବଡ଼ ରୁମ୍ଟା ଆକ୍ଚୁଆଲି। ବହୁତ ଜିନିଷ ଆହୁରି ସଜେଇବା ବାକି ଅଛି, ଯୋଉଟାକି ଆମର ସଜା ହେଇନି। ସଜେଇବା ଆମେ, ହେଲା? ସଜେଇବା ନାଇଁ, ମୁଁ କା ସଜେଇବି। ତ ଫ୍ରେଣ୍ଡସ୍, ଯାହାକୁ ବି ଭଲ ଲାଗିଲା ନା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଭଲ ଲାଗିଲା କି ନ ଭଲ ଲାଗିଲା ବି ଗୋଟେ କମେଣ୍ଟ କରିବେ।
ସରିଲା ଆମର ହୋମ୍ ଟୁର୍ଟା। ତ ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓଟାକୁ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା କମେଣ୍ଟ ଦେବେ। ତ ଚାଲନ୍ତୁ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।